ଆପଣମାନେ ଦେଖନ୍ତୁ, ଏଇ ଗାଧୁଆ ତୁଠରେ କିପରି ପାହାଚ ତିଆରି ହେଇଛି। ଦେଖନ୍ତୁ, ଏଇଟା ନୂଆ ନୂଆ କାମ ହେଇଛି। କୌଣସି ମିସ୍ତ୍ରୀ କିମ୍ବା କୌଣସି ଦୋକାନରୁ କିମ୍ବା କୌଣସି ଜାଗାରୁ ଏଗୁଡ଼ା କିଣିକି ଆଣିନାହାନ୍ତି। ଆଉ ଏଇ ଯେଉଁ ଟାୱାରଟା ତିଆରି ହେଇଛି, ଏଇଟା ଆଗରୁ ନାଁ ଦେଇଥିଲେ ଋଷି ମଠ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସି ପହଞ୍ଚି ଯାଇଛି କେନ୍ଦୁଝର ସାଇଡ଼୍ ଭୀମକୁଣ୍ଡକୁ। ଆଉ ଏଇଟା କହନ୍ତି ବାଲିଯୋଡ଼ି ସାଇଡ଼୍ ବି କହନ୍ତି। ତ ଏଇ ନଦୀଟା ହେଉଛି ଆମର ଗନାସିକାରୁ ଅବସ୍ଥିତ ଏବଂ ଆମ ଗାଁ ପାଖରେ ଭୀମକୁଣ୍ଡ ବୋଲିକିରି ଜଣାଶୁଣା। ଆଉ ସମସ୍ତଙ୍କର ଚ୍ୟାନେଲରେ ଆପଣମାନେ ଜାଣିଥିବେ ଏବଂ ଭୀମକୁଣ୍ଡ ବି ଆସିଥିବେ। ତ ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ଏହି ଭୀମକୁଣ୍ଡ ବିଷୟରେ, ଏଇଠି ଯେହେତୁ ଆମ ଘର ପାଖରେ, ତ ଆଉ କିଛି ଆପଣମାନେ ଯେଉଁଟା ଜାଣିନାହାନ୍ତି କି ଜାଣିଥିବେ ହେଲେ ବି, ତ ମୁଁ ସେଇ କଥା ଗୁଡ଼ାକୁ ଆଉ ଟିକେ ଟିକେ ଆପଣମାନଙ୍କୁ କହି କହି ଦେବି। ତ ଚାଲନ୍ତୁ, ପ୍ରଥମେ ଆପଣମାନେ ଏଇ ବାଲିଯୋଡ଼ି ସାଇଡ଼୍ର ଯେଉଁଟା କେନ୍ଦୁଝର ସାଇଡ଼୍ ଭୀମକୁଣ୍ଡର ସେ ପ୍ଲେସ୍ ଗୁଡ଼ାକ ମଧ୍ୟ ଆପଣମାନେ ଦେଖିଦିଅନ୍ତୁ ପ୍ରଥମେ। ତାପରେ ଆମେ ଯିବା ଯେଉଁଟାକି ମନ୍ଦିର ଅଛି, ତଳେ ମଠ ଅଛି, ଗାଧୁଆ ତୁଠ କିପରି ବନା ହେଇଛି, ଏବେ ନୂଆ ନୂଆ ସେ ଗାଧୁଆ ତୁଠ ତିଆରି କରାହେଇଛି। ଆଉ ସେଇଠୁ ଆମେ ଯିବା ଯେଉଁଠିକି କୁଣ୍ଡରୁ ଉଠିକି ଆସିବା, ଯେଉଁଟାକି ଆମେ ଦେଖିଛେ ଟାୱାର, ସେ ଟାୱାରଟା ପୂର୍ବରୁ କ'ଣ ଥିଲା ଆଉ ସେଇଟା ମଧ୍ୟ ଆପଣମାନଙ୍କୁ କହିକି ଦେବି। ତ ଚାଲନ୍ତୁ, ଆମେ ପ୍ରଥମେ ପ୍ଲେସ୍ ଗୁଡ଼ାକ ଦେଖିଦେବା। ଏପଟେ ଦେଖନ୍ତୁ, ଏଇ ପାହାଚ ଗୁଡ଼ା ଏବେ ଏବେ ତିଆରି ହେଇଛି। ଏମିତି ଏଇ ବାଲିଯୋଡ଼ି ସାଇଡ଼କୁ ପଶିବା ପୂର୍ବରୁ, ଆମର ଭୀମକୁଣ୍ଡକୁ ପଶିବା ପୂର୍ବରୁ ଏହିପରିକା ଘାସ ଫାସ କିଛି ପକା ହେଇଛି, ନୂଆ ନୂଆ କେମିତି ଲାଗୁଛି। ଆଉ ଏଇ ଜାଗାରେ ଦେଖନ୍ତୁ, ଆଉ ଏଇଠି ମକର ଦିନ ମକର ମେଳା ହୁଏ ଏଇ ସାଇଡ଼୍ ବି, ଆଉ ମୟୂରଭଞ୍ଜ ସାଇଡ଼୍ ବି ମକର ମେଳା ହୁଏ। ତ ଆପଣମାନେ ଦେଖନ୍ତୁ, ଏଇଟା ଏବେ ନୂଆ ନୂଆ ଘାସ ଫାସ ସବୁ ଏଇଠି ସବୁ ଲଗେଇଛନ୍ତି। ଦେଖନ୍ତୁ ଆପଣମାନେ ଏଇ ଜାଗାଟାରେ। ଆଉ ଏପଟେ ରହିଲା ଆମର, ସେଇପଟେ ରହିଲା ଆମର ଟାୱାର, ଆଉ ଏଇପଟେ ରହିଲା ପ୍ଲେସ୍ ଗୁଡ଼ାକ। ଦେଖନ୍ତୁ ଆପଣମାନେ, ଏଇନା ଲୋକମାନଙ୍କର ଗହଳି ନାହିଁ, ଟିକେ ଫାଙ୍କା ଫାଙ୍କା ଅଛି ବୋଲିକିରି ମୋତେ ବି ଟିକେ ଭିଡ଼ିଓ କରିବା ପାଇଁ ଟିକେ ଖୁସି ଲାଗୁଛି। ଆଉ ଏଗୁଡ଼ାକ ଦେଖନ୍ତୁ, ସେଇ ଯେଉଁ ୱାଚ୍ ଟାୱାର ଅଛି, ୱାଚ୍ ଟାୱାରରୁ ସେଇ ପାଖାପାଖିରେ ବି ପୁଣି ଆମର ପ୍ଲେସ୍ ଗୁଡ଼ାକ ଅଛି। ତ ମୁଁ ସେପଟେ ଆପଣମାନଙ୍କୁ ନେଇକି ଯିବି ନାହିଁ, ତ ଆପଣମାନଙ୍କୁ ଏଇନା ନେଇକି ଯିବି ଯେଉଁପଟେ ଗାଧୁଆ ତୁଠ ଏବେ ନୂଆ ନୂଆ ତିଆରି କରାହେଇଛି, ତ ସେଇପଟେ ମୁଁ ଆପଣମାନଙ୍କୁ ନେଇକି ଯିବି। ଆଉ ଏଇ ପ୍ଲେସ୍ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଲୋକମାନଙ୍କର ଡିସେମ୍ବର ମାସରୁ ଆଉ ଜାନୁଆରୀ ମାସ ପର୍ଯ୍ୟନ୍ତ ଏଠି ଲୋକମାନଙ୍କର ବହୁତ ଗହଳି ଲାଗିଥାଏ। ପିକନିକ୍ କରିବା ପାଇଁ ପଳେଇ ଆସନ୍ତି ଏବଂ ଟୁରିଷ୍ଟ ବାଲା ବି ପଳେଇ ଆସନ୍ତି। ଆପଣମାନେ ଦେଖନ୍ତୁ, ଆଉ ସେଇପଟେ ଗୋଟେ ଗେଟ୍ କରାହେଇଛି। ଆଉ ସେ ଗେଟ୍ରେ ଆପଣମାନେ ଲୋକ ପିଛା 10 ଟଙ୍କା ଲେଖାଇ ଦେଇକି ଟିକେଟ୍ କାଟିକି ସେ ଟାୱାରକୁ ଯାଇପାରିବେ। ଆଉ ଏଇ ଜାଗାଟି ହେଉଛି, ଆପଣମାନେ ଯଦି ଆସୁଛନ୍ତି କି ଜାଣିଛନ୍ତି ହେଲେ ବି, ଆପଣମାନେ ମଙ୍ଗଳପୁର ଛକ ଆସିବେ, ଢେଙ୍କିକୋଟ ଦେଇକି ଆସିବେ। ଯଦି ଆପଣ ମଙ୍ଗଳପୁର ଛକ ଆସିବେ କିମ୍ବା ପାଟଣା ଦେଇକରି ଆସୁଛନ୍ତି, ତାହେଲେ ମଙ୍ଗଳପୁର ଦେଇକରି ଆସିବେ, ହେଲେ ଆପଣ ଭୀମକୁଣ୍ଡ ଖୁବ୍ ଶୀଘ୍ର ପହଞ୍ଚି ପାରିବେ। ତ ଆପଣମାନେ ଦେଖନ୍ତୁ, ଏଠି ପ୍ଲେସ୍ ଗୁଡ଼ାକ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଘାସ ଫାସ ନୂଆ ନୂଆ ପକେଇ ଦେଇଛନ୍ତି, ଏଠି ନୂଆ ନୂଆ ଘାସ ଦେଇଛନ୍ତି, ଖାଲି ଧୋବ ଘାସ ଗୁଡ଼ାକ ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ ଆପଣମାନେ, ଏଗୁଡ଼ା ଏବେ ଏବେ ନୂଆ ନୂଆ ତିଆରି ହେଇଛି। ଏଗୁଡ଼ା ଦୋକାନ ବଜାର ଏଇନା ବନ୍ଦ ହେଇଯାଇଛି, ଆଉ ଟିକେ ପରେ ହେଲେ ଲୋକମାନଙ୍କର ଗହଳି ଏଇଠି ବହୁତ ଜମିଯାଏ। ଏଗୁଡ଼ା ଦେଖନ୍ତୁ, ଧୋବ ଘାସ ଏଇଭଳିଆ ଦେଇଛନ୍ତି। ଏଗୁଡ଼ା ମକର ଭିତରେ ହିଁ ଏଗୁଡ଼ା କାମ ହେଇଯାଇଛି, ଆପଣମାନେ ଦେଖନ୍ତୁ। ଆଉ ସେଇପଟେ ରହିଲା ଆମର ତଳେ ଏଇ ଗାଧୁଆ ତୁଠ ପାଖରେ ହିଁ ଆଉ ଗୋଟେ ଜାଗା ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ସେଇଠି ଯେଉଁ ମା ଗଙ୍ଗା ଦେବୀଙ୍କ ମନ୍ଦିର ଅଛି, ଆଉ ସାଙ୍ଗରେ ସେଇଠି ଭୀମେଶ୍ୱର କହନ୍ତି, ସେ ଭୀମେଶ୍ୱର ଠାକୁରଙ୍କ ସେଠି ମନ୍ଦିର ଏକା ସାଙ୍ଗରେ ତିଆରି ହେଇଛି। ଗଙ୍ଗା ଦେବୀଙ୍କ ଏବଂ ଭୀମେଶ୍ୱର ଏକାଠାଣେ ପୂଜା ପାଆନ୍ତି। ତ ସେପଟେ ବି ମୁଁ ଯିବି, ଆଉ ସେଇଠି କିପରି ତାଙ୍କର ପଥର ଗୁଡ଼ା ଅଛି, ସେ ପଥର ଗୁଡ଼ା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯେଉଁଠିକି ଗାଧୁଆ ତୁଠ ଏବେ ନୂଆ ନୂଆ ତିଆରି ହେଇଛି ସେଇପଟେ ନେଇକି ଯାଉଛି। ଆପଣମାନେ ଦେଖନ୍ତୁ, ଏଇ ଗାଧୁଆ ତୁଠରେ କିପରି ପାହାଚ ତିଆରି ହେଇଛି। ଦେଖନ୍ତୁ, ଏଇଟା ନୂଆ ନୂଆ କାମ ହେଇଛି। ଏଇଠି ଲୋକମାନେ ଗାଧନ୍ତି। ଏଇ ଘାଟରେ କେବେ ପାଣି ଶୁଖେ ନାହିଁ। ଏଇଠି 4 ମାସ ଖରା, 4 ମାସ ଏଠି ପାଣି ରହିଥାଏ। ତ ଏଇଟାରେ ହିଁ କାମ ହେଉଛି, ଏପଟେ କାମ ହେଉଛି। ଦେଖନ୍ତୁ, ଏଇ 2 ଦିନ ହେଲା ବନ୍ଦ ହେଇଯାଇଛି। ଏଇଠି ମଉସା ମାନେ ଏଇନା ଗାଧଉଥିଲେ। ମଉସା, ଗାଧଉଥିଲ? ହେଁ, ଥଣ୍ଡା ଲାଗିଲା କି ନାଇଁ?
ନା।
ହେଁ ମଉସା, ତମର ନାଁ ଟିକେ କହିଦିଅ ନା।
ମୁରଲୀଧର ମହାନ୍ତ।
ମୁରଲୀଧର ମହାନ୍ତ, ଏଇ ବାଲିଯୁଡ଼ିରେ ଘର?
ହଁ।
ଆଉ ମଉସା ମାନେ ଏଇଠି ସକାଳୁ ସକାଳୁ ଗାଧେଇ ପଳେଇ ଆସିଛନ୍ତି। ଦେଖନ୍ତୁ, ଆଉ ଏଇ ଦରରେ କେବେ ପାଣି ଶୁଖେ ନାହିଁ ନା ମଉସା?
ନା, ନା।
ଖରା 4 ମାସ ପାଣି ରହିଥାଏ ନାଇଁ କି?
ଭୀମକୁଣ୍ଡ ବୈତରଣୀ ଶୁଖିଥିଲା, ବୈତରଣୀ ଶୁଖିଥିଲା।
4 ମାସ, 5 ମାସ, 6 ମାସ ପର୍ଯ୍ୟନ୍ତ ରହିଥାଏ ଆଜ୍ଞା। 6 ମାସ ପର୍ଯ୍ୟନ୍ତ ରହିଥାଏ ଆଜ୍ଞା।
ଆଜ୍ଞା।
ଏଇଟା ଖରା କେତେବେଳେ ଶୁଖେ ନାହିଁ।
ନା, ବୈତରଣୀ ଶୁଖିଥିଲା କିନ୍ତୁ ଇଏ।
ହଁ, ବୈତରଣୀ ଶୁଖିଯାଏ କିନ୍ତୁ ଏଇ ଘାଟ ଶୁଖେ ନାହିଁ, ନାଇଁ କି?
ଇଏ ନ ଇଏ ଶୁଖିବନି ଆଜ୍ଞା, ଶୁଖିବନି ଆଜ୍ଞା।
ଆଚ୍ଛା, ଏପଟେ ଦେଖନ୍ତୁ, ଏଇ ଜାଗା ଗୁଡ଼ା କାମ ହବ, ଏଇନା ବନ୍ଦ ଅଛି। ତ ଆପଣମାନେ ଦେଖନ୍ତୁ ପାହାଚ ଗୁଡ଼ାକ କିପରି ତିଆରା ହେଇଛି। ସିଧା ଆପଣ ଆସିବେ, ଯେଉଁଟାକି ଆମର ଯେଉଁ ଲୋକମାନେ ଦୋକାନ ଫୋକାନ ବସେଇଛନ୍ତି ତା ତଳକୁ ପଳେଇ ଆସିବେ। ଏଇଠି ଗାଧୁଆ ତୁଠ ଏପରି ତିଆରା ହେଇଛି। ତ ଚାଲନ୍ତୁ, ମୁଁ ଏଇଠୁ ଆପଣମାନଙ୍କୁ ନେଇକି ଯିବି ଯେଉଁଠିକି ମନ୍ଦିର ଅଛି, ମା ଗଙ୍ଗା ଦେବୀ ଏବଂ ଭୀମେଶ୍ୱର ଠାକୁର ଯେଉଁଠି ପୂଜା ପାଆନ୍ତି, ସେଇଠି ନେଇକି ଯିବି। ଆପଣମାନେ ଦେଖନ୍ତୁ, ଇଏ ହେଲା ମା ଗଙ୍ଗା ଦେବୀଙ୍କ ମନ୍ଦିର, ଆଉ ଏପଟେ ହେଉଛି ଭୀମେଶ୍ୱର ମହାଦେବଙ୍କ ମନ୍ଦିର। ତ ଏଇପଟେ ଭୀମେଶ୍ୱର ମହାଦେବ ପୂଜା ପାଆନ୍ତି, ଆଉ ସେପଟ ସାଇଡ଼୍ ହେଉଛି ମା ଗଙ୍ଗା ଦେବୀ ପୂଜା ପାଆନ୍ତି। ଆଉ ଗୋଟେ କଥା କହିଦେଉଛି ଭାଇ, ଏଇ ଯେଉଁ ଦୁଇଟା ପଥର ଅଛି ଆପଣମାନେ ଦେଖନ୍ତୁ, ଏଇ ପଥର ଗୁଡ଼ାକ ବହୁ କାଳ, ବହୁ ପୂର୍ବ କାଳରୁ, କେବେ କାଳରୁ ଏଇ ପଥର ଗୁଡ଼ା ଅଛି। ସାକ୍ଷାତ ଆମ ଶିବଙ୍କ ପାଖରେ ଯେମିତିକି ନନ୍ଦୀ ମହାରାଜ ଥାନ୍ତି, ସେହିପରିକା ଏଇ ପଥର ଦୁଇଟା ସାରା ଅଛି। ଆପଣମାନେ ଦେଖନ୍ତୁ, ଏଗୁଡ଼ା କୌଣସି ମିସ୍ତ୍ରୀ କିମ୍ବା କୌଣସି ଦୋକାନରୁ କିମ୍ବା କୌଣସି ଜାଗାରୁ ଏଗୁଡ଼ା କିଣିକି ଆଣିନାହାନ୍ତି ଲୋକମାନେ। ଏଗୁଡ଼ା ବହୁ କାଳ ବର୍ଷରୁ ଏହିପରିକା ହିଁ ଅଛି। ତ ଆହୁରି ଏପରି ପଥର ଅଛି, ଆପଣମାନେ ଏପଟେ ଦେଖନ୍ତୁ, ମୁଁ ଯାଉଛି ସେପଟେ ପାଖକୁ। ଏଇ ପଥର ଗୁଡ଼ା ମଧ୍ୟ ବହୁ କାଳ, ବହୁ ପୂର୍ବ କାଳରୁ ଏଇ ପଥର ଗୁଡ଼ାକ ଅଛି। ଆପଣମାନେ ଦେଖନ୍ତୁ ଭଲସେ। ତ ଦେଖନ୍ତୁ କିପରି ପଥର ଗୁଡ଼ାକ ଦେଖାଯାଉଛି, ଆପଣମାନେ ଭଲସେ ଦେଖନ୍ତୁ। ଏଇ ପଥର ଗୁଡ଼ାକ ବହୁ ପୂର୍ବ କାଳରୁ ଏହିପରି ହିଁ ଅଛି। ଏଇ ପଥର ଗୁଡ଼ାକ କେହି ମିସ୍ତ୍ରୀ କିମ୍ବା କୌଣସି ଦୋକାନରୁ କିଣିକି ଆଣିନାହାନ୍ତି। ଆପଣମାନେ ଦେଖନ୍ତୁ, ଭଲସେ ଦେଖନ୍ତୁ ଆପଣମାନେ। ଏଇନା ମୁଁ ଟିକେ ସକାଳୁ ସକାଳୁ ପଳେଇ ଆସିଛି, ତ ଏଠି ସଫାସୁତୁରା ହେଇନାହିଁ। ତ ଆପଣମାନେ ଦେଖନ୍ତୁ, ଏଇ ପଥର ଗୁଡ଼ାକ ବହୁ କାଳ, ବହୁ ପୂର୍ବ କାଳରୁ ଏଇ ପଥର ଗୁଡ଼ାକ ଏହିପରି ହିଁ ଅଛି। ଆପଣମାନେ ଦେଖନ୍ତୁ, ଆପଣମାନେ ଭଲସେ ଦେଖନ୍ତୁ। ଏ ବିଷୟରେ ତ ଭାଇ ମୁଁ ବି ଜାଣିନାହିଁ କି ଆମ ଗାଁର ଲୋକ ବି ଏ ବିଷୟରେ କିଛି ଗପସପ କରନ୍ତି ନାହିଁ, ତ ନହେଲେ ମୁଁ ଆପଣମାନଙ୍କୁ କହିକି ଦେଇଥାନ୍ତି। ତ ଯାହା ହଉ, ଏଠି ଭଗବାନ ରୂପରେ ଏଠି ପଥର ଗୁଡ଼ାକ ପୂଜା ପାଉଛନ୍ତି। ତ ଆପଣମାନେ ଦେଖନ୍ତୁ ଭଲସେ, ଏଇ ପଥର ଗୁଡ଼ାକ ଆପଣମାନେ ଭଲସେ ଦେଖନ୍ତୁ। ତ ଚାଲନ୍ତୁ, ୟା ପରେ ମୁଁ ଆପଣମାନଙ୍କୁ ନେଇକି ଯିବି ଯେଉଁଠିକି କୁଣ୍ଡ କେମିତି ପାଣି ଢଳା ହେଉଛି, ସେଇ କୁଣ୍ଡକୁ ନେଇକି ଯିବି। ଆପଣମାନେ ଦେଖନ୍ତୁ, କେନ୍ଦୁଝର ସାଇଡ଼୍ ପଟୁ ଭୀମକୁଣ୍ଡଟା କିପରି ଦେଖାଯାଏ। ଏଇଟା ହେଲା ଉପର କୁଣ୍ଡ, ଆଉ ସେଇ ଉପରେ ଯେଉଁ ଘାଟଟା ଅଛି ସେଇଟା ଆମେ ନାଁ ଦେଇଛୁ ଭଉଁରୀ ଦର ବୋଲିକରି। ଆଉ ଏଇ କୁଣ୍ଡଟା ଆପଣମାନେ ଭଲସେ ଦେଖନ୍ତୁ କିପରି ଦେଖାଯାଉଛି। ଆଉ ସେଇପଟେ ହେଲା ଆମର ମୟୂରଭଞ୍ଜ ସାଇଡ଼୍। ତ ଏଇଠୁ ସେଇ ତଳକୁ ହେଲା ଆମର ବଡ଼ କୁଣ୍ଡ। ତ ଦେଖନ୍ତୁ, ଆପଣମାନେ ଭଲସେ ଦେଖନ୍ତୁ। ଆଉ ଏଇଠୁ ମୁଁ ଆପଣମାନଙ୍କୁ ନେଇକି ଯିବି ଯେଉଁଟାକି କାଳିଆ ପଥର, ଯେଉଁଟାକି ମା ଗଙ୍ଗା ଦେବୀ ମଠ ଏବଂ ଭୀମେଶ୍ୱର ମଠରୁ ଯେଉଁଟାକି କାଳିଆ ପଥର ଆସିଛି। ଆପଣମାନେ ଦେଖିଥିବେ, ହେଲେ ବି ମୁଁ ଆପଣମାନଙ୍କୁ କହିଦେଉଛି। ତ ଚାଲନ୍ତୁ, ସେ କାଳିଆ ପଥର ଯେଉଁଠି ଅଛି ସେଇପଟେ ଯିବା। ଆପଣମାନେ ଦେଖନ୍ତୁ, ଇଏ ହେଲା କାଳିଆ ପଥର, ଆମର କେନ୍ଦୁଝର ସାଇଡ଼୍ ପଟୁ ଯେଉଁଟାକି ମା ଗଙ୍ଗା ଦେବୀ ପୂଜା ପାଆନ୍ତି ଏବଂ ଭୀମେଶ୍ୱର ମହାଦେବ ପୂଜା ପାଆନ୍ତି। ସେଇଠୁ ଏଇ କାଳିଆ ପଥର ଲଙ୍ଘି କରି ଯାଇଛି, ଯାଇକି ଆମର ମୟୂରଭଞ୍ଜ ସାଇଡ଼୍ର କୁଣ୍ଡେଶ୍ୱର ମହାଦେବ ଯେଉଁଠି ପୂଜା ପାଆନ୍ତି ସେଇଠି ଯାଇକି ଏଇ କାଳିଆ ପଥର ଲଙ୍ଘି କରି ଯାଇଛି। ଆଉ ୟାର ଧାରେ ଧାରେ ଖାଲି ଧଳା ପଥର ହିଁ ଧଳା ପଥର ଅଛି, ଆଉ ମଝିରେ ମଝିରେ ଖାଲି ଏଇ କାଳିଆ ପଥର ହିଁ ଅଛି। ତ ଏଇ କାଳିଆ ପଥର ବିଷୟରେ ଆମର ଗାଁ ଲୋକମାନେ କିଛି ଗପସପ କରନ୍ତି, ତ ମୁଁ ଶୁଣିଛେ। ସେମାନେ କହନ୍ତି କ'ଣ ନା, ଏଇ ପଥର ଦେଇକରି ମା ଦ୍ରୌପଦୀକୁ ଚଲେଇ ଚଲେଇ ନେଇଥିଲେ ପାଞ୍ଚ ପାଣ୍ଡବମାନେ, ସେଇ ଯୋଗୁଁ ଏଇଟାରେ କାଳିଆ ପଥର ହେଇଛି। ତ ଚାଲନ୍ତୁ, ଏଇଠୁ ମୁଁ ଆପଣମାନଙ୍କୁ ନେଇକି ଯିବି, ସେଇଠି ୱାଚ୍ ଟାୱାର ଅଛି, ସେଇଠି ଯିବା। ଇଏ ହେଲା ଭାଇ ୱାଚ୍ ଟାୱାର ଉପରେ ମୁଁ ଅଛି। ତ ୱାଚ୍ ଟାୱାର ଉପରୁ ତଳ ପଟେ କିପରି ଦେଖାଯାଏ ନଦୀଟାକୁ ଆପଣମାନେ ଦେଖନ୍ତୁ। ଆଉ ଏଇଠୁ ସେଇ ଉପରେ ଯେଉଁ ବଡ଼ କୁଣ୍ଡ ଅଛି, ଆମ ଦେଖାଣୁ ସେଇଠି ପାରାମାନେ ରହୁଥିଲେ।
ତ ଏଇନା ନଷ୍ଟ ଭଷ୍ଟ ହେଇଯାଇଛି, ପାରାମାନେ ରହୁନାହାନ୍ତି। ତ ଏହିପରି ଅଛି। ଆଉ ଏଇ ଯେଉଁ ଟାୱାରଟା ତିଆରା ହେଇଛି, ଏଇଟା ଆଗରୁ ନାଁ ଦେଇଥିଲେ ଋଷି ମଠ। ଏଇ ଯେଉଁ ଟାୱାରଟା ତିଆରା ହେଇଛି, ଏଇଟା ୱାଚ୍ ଟାୱାର କରିଛନ୍ତି ଯେଉଁଟା, ଏଇଟା ଋଷି ମଠ ବୋଲିକରି ଆମେ ଜାଣୁ। ଆଉ ଗୋଟେ କଥା ଭାଇ କହିଦେବା ପାଇଁ ପାସରି ଦେଉଥିଲି। ତ ଆମର ବାଲିଯୁଡ଼ି ସାଇଡ଼୍ ପଟୁ ଏହିପରିକା ପିଣ୍ଡି ତିଆରା ହେଇଛି। ଦେଖନ୍ତୁ, ବହୁତ ସାରା ପିଣ୍ଡି ତିଆରା ହେଇଛି। ଏଇଠି ପିକନିକ୍ କରିବା ପାଇଁ ବହୁତ ସୁବିଧା ଜାଗା ଅଛି। ଆପଣମାନେ ଦେଖନ୍ତୁ, ଚାରିଆଡ଼େ ଏହିପରିକା ପିଣ୍ଡି ତିଆରା ହେଇଛି। ଆଉ ଏଠି ଯଦି ଆପଣମାନେ ପିକନିକ୍ କରିବା ପାଇଁ ଆସୁଛନ୍ତି, ତାହେଲେ ଏଠି ଆପଣ ଟ୍ୟାପ୍ ପାଣି ବି ସୁବିଧା ପାଇବେ ଏବଂ ଟ୍ୟୁବୱେଲ୍ ପାଣି ବି ସୁବିଧା ପାଇବେ। ତ ଦେଖନ୍ତୁ, ଏଇ ପିଣ୍ଡି ଗୁଡ଼ାକ କେତେ ସୁନ୍ଦର ପିଣ୍ଡି ତିଆରା ହେଇଛି। ଏଇ ପିଣ୍ଡି ଗୁଡ଼ାକ ଆପଣ ପାଇପାରିବେ, ଟାୱାର ଯେଉଁ ପଟେ ଅଛି ସେଇପଟେ ଅଛି ଏଇ ପିଣ୍ଡି ଗୁଡ଼ାକ। ଆଉ ତାହେଲେ ଭାଇ, ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଉ ଆପଣମାନେ ଭିଡ଼ିଓ କେଉଁଠୁ ଦେଖୁଛନ୍ତି ଟିକେ କମେଣ୍ଟ କରି କହିବେ ଏବଂ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ଟାକୁ ଦବାଇ ଦେବେ। ରହୁଛି, ନମସ୍କାର, ଦେଖାହେବ ଆଉ ଗୋଟେ ଭିଡ଼ିଓରେ।